ସାର୍, ଯେଉଁଭଳି ଭାବେ ନୂଆପଡ଼ାର ପ୍ରଥମ ରାଉଣ୍ଡର ଚିତ୍ର ଆସିଛି, 4409 ଖଣ୍ଡ ଭୋଟ ବିଜେପି ଆଗୁଆ ରହିଛି ଏବଂ ବିଜେଡ଼ି 1300 ସମଥିଙ୍ଗ ରହିଛି, କଂଗ୍ରେସ ବି ସେତିକି ରହିଛି। ତେବେ ଆକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ନିଶ୍ଚିତ, କାରଣ ମାନେ ସେଇଭଳି ପରିସ୍ଥିତି ସେଠି ଥିଲା। ମୁଁ ତ ନିଜେ ନୂଆପଡ଼ାରେ ଥିଲି। ନୂଆପଡ଼ାରେ ସେଇଭଳି ପରିସ୍ଥିତି ଥିଲା। ପ୍ରଥମ ଥର ପାଇଁ ନୂଆପଡ଼ା ଇତିହାସରେ ବୋଧହୁଏ ରେକର୍ଡ଼ ସଂଖ୍ୟକ ପୁଲିଂ ହେଇଛି, 83% ପାଖାପାଖି ପୁଲିଂ ହେଇଛି। ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏବଂ ରାଜ୍ୟର ଯେଉଁ ବିଜେପି ସରକାର ଚାଲିଛି ମୋହନ ମାଝୀଙ୍କ ନେତୃତ୍ୱରେ, ଡବଲ ଇଞ୍ଜିନ୍ ସରକାର, ତାପରେ ଲୋକଙ୍କର ପ୍ରଥମ ଥର ପାଇଁ ନୂଆପଡ଼ାବାସୀ ଆସ୍ଥା ଭାଜନ କରିକି ଏଭଳି ସଂଖ୍ୟକ ଭୋଟ ଦେଇଛନ୍ତି। ମୁଁ ତ କହୁଛି, ଏଇ ତ ପ୍ରଥମ ରାଉଣ୍ଡରେ କେବେ 3000 ମାର୍ଜିନ୍ ହେବା ମୁଁ ବୋଧେ ଏଇଟା ପ୍ରଥମ ଦେଖିଲି। ପ୍ରଥମ ରାଉଣ୍ଡରେ 3000 ମାର୍ଜିନ୍ ମାନେ 26 ରାଉଣ୍ଡ ଗଣତି ହେବ। ଗୋଟେ ବମ୍ପର ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର। ମେ ବି 50,000 ଉପରକୁ ବ୍ୟବଧାନ ରହିବ ଭାରତୀୟ ଜନତା ପାର୍ଟିର।
ତେବେ ଆହୁରି ଅନେକ ରାଉଣ୍ଡ ବାକି ରହିଛି, କିନ୍ତୁ ଚିତ୍ର ବି କିଛି ସମୟରେ ବଦଳି ବି ପାରେ। କିନ୍ତୁ ତା ଭିତରେ ଆପଣ ଉତ୍ସାହିତ ଅଛନ୍ତି, କାରଣ ଯେ ଆପଣଙ୍କର କ୍ୟାମ୍ପେନ୍ରେ ସବୁ ନେତା, ସମସ୍ତେ କର୍ମୀ ଏକଜୁଟ ହେଇଥିଲେ, ଦିନ ରାତି ଏକ କରିଦେଇଥିଲେ। ସେଥିପାଇଁ ବୋଧେ ଆପଣ ଆଶାବାଦୀ ଅଛନ୍ତି ଭଲ ଫିଗର ଆସିବ ବୋଲି।
ନାଇଁ, ଆମେ ନୂଆପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କର ହୃଦୟକୁ ଜିତିଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ସେଠି ଯେଉଁ ଆମେ ନିର୍ବାଚନ ମଇଦାନକୁ ଉତରିଥିଲୁ, ସମଗ୍ର ଓଡ଼ିଶାରୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହପ୍ରଦ ଭାବରେ ଯାଇକି କାମ କରିଛନ୍ତି, ଲୋକଙ୍କ ହୃଦୟକୁ ଜିଣିଛୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ସୁନାବେଡ଼ା ଅଭୟାରଣ୍ୟକୁ ଗଲେ, ସ୍ୱାଧୀନତା ପରେ ହେଉ ସ୍ୱାଧୀନତା ପୂର୍ବରୁ ସୁନାବେଡ଼ାର ଅଧିବାସୀମାନେ ମୁଖ୍ୟମନ୍ତ୍ରୀ କ'ଣ ଜାଣିନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲେ। ଆଉ ଯେହେତୁ ସେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କୁ ଭେଟିଲେ। ସେ ଦୁଇଟି ପଞ୍ଚାୟତ ଯେଉଁ ଦୁର୍ଗମ ଅଞ୍ଚଳ, ଯାହାକୁ କୁହନ୍ତି ମାଓପ୍ରବଣ ଅଞ୍ଚଳ, ସେଠିକି ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେ ଲୋକମାନଙ୍କ ସହିତ ମିଶିଥିଲେ। ସେଦିନ ବି ବାରି ହେଉଥିଲା ଯେ ଏଭଳି ଏକ ପରିବର୍ତ୍ତନର ଆଭାସ ଦେଇଛନ୍ତି ନୂଆପଡ଼ାବାସୀ।
ତା ଭିତରେ ବିହାରର ସ୍ଥିତିକୁ ନେଇ କ'ଣ କହିବେ? ମହାଗଠବନ୍ଧନ ସହିତ ଗୋଟେ କଡ଼ା ଟକ୍କର ହେଉଛି, ତେବେ ତାକୁ ନେଇ ଆପଣ କ'ଣ ମତ?
ଦେଖନ୍ତୁ, ଦେଶରେ ଯେଉଁ ପରିସ୍ଥିତି ଆଜିକା ଦିନରେ ଚାଲିଛି, ଦୀର୍ଘ 70-75 ବର୍ଷ ଧରି ଦେଶ ସ୍ୱାଧୀନ ହେଲାଣି, କଂଗ୍ରେସ ଦଳ ଏ ଦେଶକୁ ଅକ୍ତିଆର କରିକି ରଖିଥିଲା 50 ବର୍ଷରୁ ଉର୍ଦ୍ଧ୍ୱ। ଯାହାକି ଏ ଦେଶବାସୀଙ୍କୁ ଦେଇଛି, ତାର ଫଳ ଆଜି କଂଗ୍ରେସ ଦଳ ଭୋଗିବାକୁ ପଡ଼ୁଛି। ଆଉ ମୋଦିଙ୍କର ବିକଳ୍ପ ନାହିଁ। ବିଶ୍ୱରେ ଅଦ୍ୱିତୀୟ ନେତା ମୋଦି ପ୍ରମାଣିତ କରିଛନ୍ତି। ଆଜି ବିଶ୍ୱବାସୀ ମଧ୍ୟ ବିଶ୍ୱର ଯେଉଁ ସମସ୍ୟା ଆସୁଛି, ସେତେବେଳେ ମଧ୍ୟ ମୋଦିଙ୍କୁ ଆଜି ଖୋଜା ପଡ଼ିଲାଣି। ଆଜି ଭାରତର ଉଚ୍ଚ ଆସନରେ ଭାରତ ଆଜି ମୋଦିଙ୍କ ନେତୃତ୍ୱରେ, ଲୋକଙ୍କର ଭରସା ମୋଦିଙ୍କ ଉପରେ। ନିଶ୍ଚିତ ରୂପେ ବିହାରରେ ମଧ୍ୟ ଏନ୍ଡିଏ ବହୁମତ ପାଇବାକୁ ଯାଉଛି।
ଆପଣ ଶୁଣୁଥିଲେ ଗାୟତ୍ରୀ, ଯେମିତି ଶ୍ରୀରଞ୍ଜନ ମଙ୍ଗରାଜ ଯେମିତି ସୂଚନା ଦେଉଥିଲେ, ବିହାର ସହିତ ଓଡ଼ିଶାର ବି କିଛି ଚିତ୍ର ଅଲଗା ହେବାକୁ ଯାଉଛି, ଯାହାକୁ ନେଇକି ରାଜ୍ୟ କାର୍ଯ୍ୟାଳୟରେ ନେତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।